ସଂସଦର ମୌସୁମୀ ଅଧିବେଶନର ଆଜି ଥିଲା 11 ଦିନ। ଆଜି ଦିନ 2ଟା ସମୟରେ ଲୋକସଭାରେ ଦିଲ୍ଲୀ ସେବା ବିଲ୍ ଉପରେ ଚର୍ଚ୍ଚା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଚର୍ଚ୍ଚା ଆରମ୍ଭ କରିଥିଲେ। ନିଜ ପକ୍ଷ ରଖିଥିବା ବେଳେ ଅମିତ ଶାହ ଦିଲ୍ଲୀ ସରକାର ଏବଂ ଇଣ୍ଡିଆ ଉପରେ ବର୍ଷିଥିଲେ। କହିଥିଲେ, ଦିଲ୍ଲୀରେ ନିଯୁକ୍ତି ବଦଳି କୌଣସି ହିଁ ପ୍ରସଙ୍ଗ ନାହିଁ। ଦିଲ୍ଲୀରେ ଯେଉଁ ମାମଲା ରହିଛି ତାହା ହେଉଛି ଆପ୍ ସରକାର ଭିଜିଲାନ୍ସ ବିଭାଗକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଛି। ଏଥିପାଇଁ କାରଣ ଆପ୍ ସରକାର ଚାହୁଁଛି ଯେ ଦୁର୍ନୀତି ଲୋକଙ୍କ ସାମ୍ନାକୁ ନ ଆସୁ। ଶାହ କହିଛନ୍ତି, ଯେଉଁ ସବୁ ବିରୋଧୀ ଦଳ ଆପ୍ ସହିତ ଛିଡ଼ା ହୋଇଛନ୍ତି ସେମାନେ ଜାଣି ରଖନ୍ତୁ ଯେ ଦୁର୍ନୀତିଖୋରଙ୍କ ସହିତ ଛିଡ଼ା ହୋଇଛନ୍ତି ବୋଲି। କିନ୍ତୁ ଦେଶର ଜନତା, ଦିଲ୍ଲୀର ଜନତା ସବୁ କିଛି ଜାଣିଛନ୍ତି, ସବୁ କିଛି ଦେଖୁଛନ୍ତି। ଇଣ୍ଡିଆରେ ସାମିଲ ବିରୋଧୀ ଦଳଙ୍କୁ ଶାହ ଅପିଲ କରିଛନ୍ତି ଯେ ସେମାନେ ଦିଲ୍ଲୀ ବିଷୟରେ ଭାବନ୍ତୁ, ମେଣ୍ଟ ସମ୍ପର୍କରେ ନୁହେଁ। କାରଣ ଦିଲ୍ଲୀରେ ଯେଉଁ ବିଲ୍କୁ ନେଇ ବର୍ତ୍ତମାନ ସମୟ ଚର୍ଚ୍ଚା କରାଯାଉଛି, ଅନ୍ତତଃ ମେଣ୍ଟ ସମ୍ପର୍କରେ ନୁହେଁ, ଦିଲ୍ଲୀ ସମ୍ପର୍କରେ ଚିନ୍ତା କରନ୍ତୁ। ସଂସଦରେ ବିରୋଧୀ ଦଳଙ୍କୁ ଅମିତ ଶାହ ଗୋଟିଏ କଥା ସ୍ପଷ୍ଟ ଭାବେ କହିଛନ୍ତି, ଆପଣ ଯାହା ବି କରନ୍ତୁ, ଯେକୌଣସି ମେଣ୍ଟ କରନ୍ତୁ, କୌଣସି ବି ନାଁ ବଦଳାନ୍ତୁ, ଆଗାମୀ ନିର୍ବାଚନରେ ନରେନ୍ଦ୍ର Modi ହିଁ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ।
House disapprove the Government of National Capital Territory of Delhi Amendment Ordinance 2023 number 1 of 2023 promulgated by the President of on 19/5/2023.
ଦେଶର ଜନତା ଏନେଇ ସ୍ଥିର କରିସାରିଛନ୍ତି ବୋଲି Amit Shah କହିଛନ୍ତି। ଶାହ କହିଥିଲେ, ଯେତେବେଳେ ଏହି ବିଲ୍ ଗୃହରେ ଆଗତ କରାଯାଇଥିଲା ସେତେବେଳେ ଏହାକୁ ବିରୋଧ କରାଯାଇଥିଲା।
जी महोदय, मैं प्रस्ताव करता हूं
ବିଲ୍ରେ ସୁପ୍ରିମକୋର୍ଟଙ୍କ ଫଇସଲାକୁ ବିରୋଧ କରାଯାଇଛି ବୋଲି କହିଥିଲେ।
कि दिल्ली राष्ट्रीय राजधानी राज्य क्षेत्र शासन अधिनियम
ତେବେ ଶାହ କହିଛନ୍ତି, ସମ୍ବିଧାନ ଅନୁଯାୟୀ ଦିଲ୍ଲୀ ସମ୍ପର୍କରେ ଆଇନ ପ୍ରସ୍ତୁତ କରିବା କେନ୍ଦ୍ର ସରକାରର ପୁରା ଅଧିକାର ରହିଛି। ଶାହ କହିଛନ୍ତି, ଦିଲ୍ଲୀ ନା ସମ୍ପୂର୍ଣ୍ଣ ରାଜ୍ୟ ନା ସମ୍ପୂର୍ଣ୍ଣ କେନ୍ଦ୍ରଶାସିତ ଅଞ୍ଚଳ।
1991 के अधिनियम का और संशोधन करने वाले विधेयक।
ସମ୍ବିଧାନର ଧାରା 239 ଏ ଅନୁଯାୟୀ ଦିଲ୍ଲୀ ପ୍ରସଙ୍ଗରେ ସଂସଦର ଆଇନ ଆଣିବାର ଅଧିକାର ରହିଛି।
House disapprove the Government of National Capital Territory of Delhi Amendment Ordinance 2023 number 1 of
ବିରୋଧୀ ସୁପ୍ରିମକୋର୍ଟଙ୍କ ଫଇସଲାର ମନପସନ୍ଦ ଅଂଶ ପଢ଼ିଛନ୍ତି ବୋଲି ଅମିତ ଶାହ ଏକଥା କହିଛନ୍ତି। ଅର୍ଥାତ୍ ଅମିତ ଶାହ ସିଧାସଳଖ ଆପ୍ ଉପରେ ବର୍ଷିଛନ୍ତି ଏବଂ ଆପ୍ ସହିତ ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ମଣିପୁର ପ୍ରସଙ୍ଗରେ ରାଜ୍ୟସଭାରେ ବିରୋଧୀ ଶାସକ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ହୋଇଛି, ବିରୋଧୀ ହଟ୍ଟଗୋଳ କରିଛନ୍ତି। ଆଉ ଏହାରି ଭିତରେ ଆଜି ରାଜ୍ୟସଭାରେ ଏମିତି ଏକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏମିତି କିଛି କହିଥିଲେ ଯାହାକୁ ସଂସଦରେ ହାସ୍ୟରୋଳ ସୃଷ୍ଟି କରିଥିଲା। ଯାହା ଯେଉଁ ବୟାନ ଦେଇଥିଲେ ସେ ବୟାନ କ'ଣ, ସିଧାସଳଖ ଏଇ ବୟାନ ଶୁଣିବା ଚାଲନ୍ତୁ ଯେ ବୟାନ କ'ଣ ରହିଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କର, ଯାହାକୁ ନେଇ ହାସ୍ୟରୋଳ ଆରମ୍ଭ ହୋଇଯାଇଥିଲା ସଂସଦରେ। ଶୁଣନ୍ତୁ।
267 में एक हमको कहने के लिए तो मौका मिलता है, और आपने ये भी कहा कि उसको एडमिट करने के लिए कारण होना चाहिए, तो हमने कारण तो बताया। मैंने तो आपसे कल ही विनंती की, आप जरा गुस्से में थे शायद, आपको
Sir, I am a married man for more than 45 years.
see
मैं कभी गुस्सा नहीं करता सर, ट्रस्ट मी,
नहीं साहब,
कभी गुस्सा नहीं करता।
मैंने चंद लोग
And Mr. Chidambaram, a very distinguished senior advocate, will know, as senior advocates, we have no right to show our anger, at least to the authority. You are an authority, sir. गुस्सा नहीं करता इसको।
नहीं
ଏମିତି କିଛି ବୟାନ ସାମ୍ନାକୁ ଆସିଥିଲା ଯାହାକୁ ନେଇ ସଂସଦରେ କିଛି ସମୟ ହାସ୍ୟରୋଳ ସୃଷ୍ଟି ହୋଇଥିଲା। କିନ୍ତୁ ମଣିପୁର ହିଂସାକୁ ନେଇ ଅନାସ୍ଥା ପ୍ରସ୍ତାବ ଉପରେ ଶୀଘ୍ର ଚର୍ଚ୍ଚା ପାଇଁ ଏବେ ବି ଅଡ଼ି ବସିଛନ୍ତି ବିରୋଧୀ ମେଣ୍ଟ। ଇଣ୍ଡିଆ ସରକାର ଆଗାମୀ 8 ତାରିଖରେ ଏନେଇ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରିଥିଲେ ମଧ୍ୟ ବିରୋଧୀ ଏଥିରେ ରାଜି ନୁହନ୍ତି। ଏଥିପାଇଁ ଗୁରୁବାର ଦିନ ମଧ୍ୟ ଏହାକୁ ନେଇ ପାର୍ଲାମେଣ୍ଟର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଖୁବ୍ ହଙ୍ଗାମା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ରିପୋର୍ଟ।
करने के लिए मुझे समझ में ही नहीं आया।
ମଣିପୁର ହିଂସାକୁ ନେଇ ଅନାସ୍ଥା ପ୍ରସ୍ତାବ ଉପରେ ଶୀଘ୍ର ଚର୍ଚ୍ଚା ପାଇଁ ଏବେ ବି ଅଡ଼ି ବସିଛି ବିରୋଧୀ ମେଣ୍ଟ ଇଣ୍ଡିଆ। ସରକାର ଆଗାମୀ 8 ତାରିଖରେ ଏନେଇ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରିଥିଲେ ମଧ୍ୟ ବିରୋଧୀ ଏଥିରେ ରାଜି ନୁହେଁ। ଏଥିପାଇଁ ଗୁରୁବାର ଦିନ ମଧ୍ୟ ଏହାକୁ ନେଇ ପାର୍ଲାମେଣ୍ଟର ଉଭୟ ଲୋକସଭା ଓ ରାଜ୍ୟସଭାରେ ଖୁବ୍ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ହୋ ହାଲ୍ଲା ହଟ୍ଟଗୋଳ କରିଛନ୍ତି। ଫଳରେ ଉଭୟ ଗୃହ ଲୋକସଭା ଆଉ ରାଜ୍ୟସଭା ଦିନ 2ଟା ଯାଏଁ ମୁଲତବୀ ହୋଇଛି। ପ୍ରଧାନମନ୍ତ୍ରୀ ସଦନ ମେ ଆଉ ସ୍ଲୋଗାନବାଜି କରିଛନ୍ତି କଂଗ୍ରେସ ଓ ବିରୋଧୀ ସାଂସଦ। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଣିପୁର ହିଂସା ଓ ହରିୟାଣା ହିଂସା ବିଷୟ ଉଠାଇ ସରକାରଙ୍କୁ ଘେରିଥିଲେ। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଥମେ ଚର୍ଚ୍ଚା କରିବାକୁ କହିଥିଲେ। ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଉପରେ ପରେ ଚର୍ଚ୍ଚା କରିବାକୁ ପରାମର୍ଶ ଦେଇଥିଲେ। କହିଥିଲେ, କେନ୍ଦ୍ର ସରକାର ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି କରିବାକୁ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଉପରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି। ହେଲେ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସେପଟେ ମଣିପୁର ହିଂସା ଆଉ ହରିୟାଣା ସାମ୍ପ୍ରଦାୟିକ ହିଂସାକୁ ନେଇ ବିରୋଧୀ ପ୍ରବଳ ହୋହାଲ୍ଲା ହଙ୍ଗାମା ହେବାରୁ ଦିନ 2ଟା ଯାଏଁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ସେପଟେ ରାଜ୍ୟସଭାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଟାର୍ଗେଟ କରିଥିଲେ। ମଣିପୁର ହିଂସା ପ୍ରସଙ୍ଗରେ ଅଧ୍ୟକ୍ଷ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ବଞ୍ଚାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ଅଧ୍ୟକ୍ଷ ଧନଖଡ଼ କହିଥିଲେ, ମୋତେ ପ୍ରଧାନମନ୍ତ୍ରୀଙ୍କୁ ବଞ୍ଚାଇବାର ଆବଶ୍ୟକତା ନାହିଁ। ମୁଁ ଏଠାରେ ସମ୍ବିଧାନ ଆଉ ଆପଣମାନଙ୍କ ଅଧିକାର ରକ୍ଷା ପାଇଁ ବସିଛି। ଏଭଳି ଅଭିଯୋଗ ଆଣିବା ଠିକ୍ ନୁହେଁ। ଏହାସହ ମଣିପୁର ହିଂସା ପ୍ରସଙ୍ଗରେ ଚର୍ଚ୍ଚା ଲାଗି ଫ୍ଲୋର ଲିଡରଙ୍କୁ ଡାକିଥିଲେ। ସେପଟେ ମଣିପୁର ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ବିରୋଧୀ ମେଣ୍ଟ ମଧ୍ୟମ ପଥ ଆପଣେଇବାକୁ ପ୍ରସ୍ତୁତ ବୋଲି ଏବେ କଂଗ୍ରେସ ସାଂସଦ ଜୟରାମ ରମେଶ ଟ୍ୱିଟ୍ କରିଛନ୍ତି। ବିରୋଧୀ ରୁଲ୍ 267ରେ ଲମ୍ବା ଚର୍ଚ୍ଚା ପାଇଁ ଅଡ଼ି ବସିଥିବା ବେଳେ ସରକାର ରୁଲ୍ 176ରେ 2 ଘଣ୍ଟା ପାଇଁ ଚର୍ଚ୍ଚା ଚାହୁଁଛନ୍ତି। ଏଭଳି ସ୍ଥିତିରେ 11 ଦିନ ଧରି ରାଜ୍ୟସଭାରେ ଅଚଳାବସ୍ଥା ଲାଗି ରହିଛି। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଅଚଳାବସ୍ଥା ପାଇଁ କେବଳ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଧୀର ରଞ୍ଜନ ଚୌଧୁରୀ ଦାୟୀ।
छोटा सजेशन भी नहीं मानते, प्राइम मिनिस्टर यहाँ आने दो बोले तो वो भी नहीं मानते।
नहीं, Sir, I will listen to you.
और Prime minister को आप इतना डिफेंड कर रहे हैं, इतना डिफेंड कर रहे हैं, मुझे समझ में ही नहीं आ रहा।
Our Prime Minister is not required to be defended by me. He has come to be recognized on global platforms, Senate and Congress in the US. Imagine the kind of response. Every Indian should be proud. We must be proud of it.
ସେପଟେ ଦିନ 2ଟାରେ ଲୋକସଭାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚର୍ଚ୍ଚା ଆରମ୍ଭ କରି ବିରୋଧୀଙ୍କୁ ଖୁବ୍ ସମାଲୋଚନା କରିଛନ୍ତି। କହିଛନ୍ତି, ଦିଲ୍ଲୀ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ନୁହେଁ କି କେନ୍ଦ୍ରଶାସିତ ରାଜ୍ୟ ନୁହେଁ। ସମ୍ବିଧାନର ଧାରା 239 କ ଅନୁଯାୟୀ ଦିଲ୍ଲୀକୁ ନେଇ ପାର୍ଲାମେଣ୍ଟ ଆଇନ ତିଆରି କରିବାର ଅଧିକାର ରହିଛି। ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବାକୁ ପଣ୍ଡିତ ନେହେରୁଙ୍କଠାରୁ ଆରମ୍ଭ କରି ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ଆମ୍ବେଦକର ମଧ୍ୟ ବିରୋଧ କରୁଥିଲେ। ନେହେରୁ କହୁଥିଲେ, ଦିଲ୍ଲୀର 3/4 ସମ୍ପତ୍ତି କେନ୍ଦ୍ର ସରକାରଙ୍କର, ଏଥିପାଇଁ ଦିଲ୍ଲୀକୁ କେନ୍ଦ୍ର ଅଧୀନରେ ରହିବା ଆବଶ୍ୟକ। ହେଲେ 2015ରେ ଦିଲ୍ଲୀରେ ଶାସନକୁ ଆସିଥିବା ଦଳ ସେବା ପାଇଁ ଆସିନି, କେବଳ ଝଗଡ଼ା କରିବାକୁ ଆସିଛି। ଏମାନଙ୍କର ସରକାରୀ ନିଯୁକ୍ତି ଓ ଟ୍ରାନ୍ସଫର ମୁଖ୍ୟ ପ୍ରସଙ୍ଗ ନୁହେଁ। ଭିଜିଲାନ୍ସକୁ କଣ୍ଟ୍ରୋଲ କରି ଦୁର୍ନୀତି ଘଉଡ଼ାଇବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ସେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
पट्टाभी सीतारमैया समिति की सिफारिश जब सदन के सामने आई, तब पंडित जवाहरलाल नेहरू जी, श्रीमान सरदार पटेल, राजाजी, राजेंद्र प्रसाद और डॉक्टर आम्बेडकर जैसे नेताओं ने इसका विरोध किया कि ये उचित नहीं होगा कि दिल्ली को पूर्ण राज्य का दर्जा दिया जाए।
बीच में नहीं उठते हैं, नहीं तो आपका समय खत्म।
ସେପଟେ ଅମିତ ଶାହାଙ୍କ ଭାଷଣ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, ଅମିତ ଶାହାଙ୍କ ମୁହଁରେ ନେହେରୁଙ୍କୁ ପ୍ରଶଂସା ଖୁବ୍ ଭଲ ଲାଗିଲା।
केंद्र सरकार ने एक नोटिफिकेशन निकाला। हमारे इसलिए है कि हिंदुस्तान में से एक ही राज्य दिल्ली नहीं है।
ହେଲେ ଅମିତ ଶାହା ଏହାର ତୁରନ୍ତ ଉତ୍ତର ରଖିଥିଲେ।
अगर दिल्ली में इस तरीके की तो चुनाव जीतने के लिए इसी समय पर
କହିଥିଲେ, ଏହା ପ୍ରଶଂସା ନୁହେଁ, ଆପଣଙ୍କୁ ଯଦି ଲାଗୁଛି ତେବେ ଆପତ୍ତି ନାହିଁ। ସେପଟେ କଂଗ୍ରେସ ସାଂସଦ ଶଶି ଥରୁର ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ବିରୋଧ କରିଥିଲେ ଏବଂ
किसी पक्ष का विरोध का
When the leader of the House moving on a question of no confidence no suspension of is to be brought before the House by the government.
କହିଥିଲେ, ଏହି ବିଲ୍ ଗଣତାନ୍ତ୍ରିକ ମୂଲ୍ୟବୋଧର ପରିପନ୍ଥୀ। ଏଭଳି ନୀତି ପରିବର୍ତ୍ତନ କରି ସରକାର ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାହିଁଛନ୍ତି। ସେହିପରି ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ବିଲ୍କୁ ବିରୋଧ କରିଥିଲେ। ଏହି ବିଲ୍ ଜରିଆରେ କେନ୍ଦ୍ର ସରକାର ରାଜ୍ୟ ଉପରେ ଦାଦାଗିରି କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି।
हम ब्यूरोक्रेटिक कंट्री में नहीं रह रहे।
Bill brought by the Honorable Home Minister. So the bill is about elected versus the selected. India's a democracy, not a dictatorship as yet. So how an elected government is being demeaned and is going to be run by the selected is my humble question to this government of India right now. The bill is completely undemocratic, unconstitutional, and it's completely against the spirit of cooperative federalism.
This bill is no ordinary piece of legislation. It represents a grave chapter in the history of the Indian Republic, seeking to ratify an ordinance that in many ways is an assault on our democratic heritage and the spirit of federalism. During the introduction of the bill itself, sir, I had filed a motion strongly opposing its very introduction in this House at a time when a motion of no confidence is pending for discussion.
Constitutional democracy at the village level.
ତେବେ ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଉପରେ ଚର୍ଚ୍ଚା କରି କେନ୍ଦ୍ର ସରକାର ବିରୋଧୀଙ୍କୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ବିରୋଧୀଙ୍କ ମଧ୍ୟରେ ଫାଟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଫେନ୍ସ ସିଟର ଦଳ ଭାବେ କିଛି ଆଞ୍ଚଳିକ ଦଳ ମଧ୍ୟ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଆଗକୁ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ କେବଳ ଚର୍ଚ୍ଚା ପାଇଁ ରହିଛି। Bureau report, News 7।
ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ନେଇ କିଭଳି ଭାବରେ ଅମିତ ଶାହ ଏବଂ ବିରୋଧୀ ସଂସଦ ଭିତରେ ମୁହାଁମୁହିଁ ହୋଇଥିଲେ ତାର ନଜାରା ଆପଣ ଦେଖିଲେ। କିନ୍ତୁ ଏସବୁ ଭିତରେ ଲୋକସଭାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ କିନ୍ତୁ ପାସ୍ ହୋଇଛି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ବିଲ୍ ଯେତେବେଳେ ପାସ୍ ହେଇଛି କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି। ଲୋକସଭାରେ ଧ୍ୱନି ମତରେ ପାରିତ ହୋଇଛି ଦିଲ୍ଲୀ ଅଧ୍ୟାଦେଶ ବିଲ୍ 2023। କଂଗ୍ରେସ ସମେତ ଆପ୍, ତୃଣମୂଳ କଂଗ୍ରେସ, ଡିଏମ୍କେ ସହିତ ବିରୋଧୀ ମେଣ୍ଟ ଇଣ୍ଡିଆର ଅଂଶୀଦାର ଦଳ ବିରୋଧ କରିଥିଲେ। ଏବେ ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ଅଧ୍ୟାଦେଶ ବିଲ୍ 2023। ରାଜ୍ୟସଭାରେ ଏହି ବିଲ୍ ପାରିତ ହେଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ଏବଂ ଏହାପରେ ଦିଲ୍ଲୀର ସରକାରୀ ଅଧିକାରୀଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂ ଏବେ କେନ୍ଦ୍ର ସରକାରଙ୍କ ହାତରେ ରହିବ, ଅର୍ଥାତ୍ କେନ୍ଦ୍ରରେ ରହିବ। ପୂର୍ବରୁ ଦିଲ୍ଲୀରେ ସରକାର ପରିଚାଳନା ନେଇଥିଲା ଜାତୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ବିଲ୍ 1991। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସବୁ ଭିତରେ ନେଇ ବର୍ତ୍ତମାନ ସମୟରେ ଯେଉଁ ବିଲ୍କୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଛି ତାହା ଲୋକସଭାରେ ପାରିତ ହୋଇସାରିଛି, କିନ୍ତୁ ରାଜ୍ୟସଭାକୁ ଯେତେବେଳେ ବିଲ୍ ଯିବ ସେତେବେଳେ ଚିତ୍ର କ'ଣ ରହିବ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରସଙ୍ଗକୁ ନେଇ, ଖାସ କରି ମଣିପୁର ପ୍ରସଙ୍ଗକୁ ନେଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଅନାସ୍ଥା ପ୍ରସ୍ତାବ ଉପରେ କିଭଳି ଭାବରେ ଚର୍ଚ୍ଚା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।